ଭଟଲି ବ୍ଲକ ଅନ୍ତର୍ଗତ ବରପଦର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ଦିନ 4ଟା ପର୍ଯ୍ୟନ୍ତ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଭଡ଼ିଗାଁ କ୍ଲଷ୍ଟର ସିଆର୍ସିସି ସୁଜିତ ନନ୍ଦଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ଶିକ୍ଷକ ବୈରାଗୀ ସାହୁ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରିଥିବା ବେଳେ ତରାକନା ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ମନୋଜ ନାୟକ, ହାତୀସର ସରପଞ୍ଚ ଇନ୍ଦିରା ଭୋଇ, ସମିତି ସଭ୍ୟ ବୀରେନ୍ଦ୍ର ଭୁଏ, ଭଟଲି ସମ୍ବାଦ ପ୍ରତିନିଧି ନରସିଂହ ଚରଣ ସାହୁ, ୱାର୍ଡ ମେମ୍ବର କେତୁ ଭୁଏ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ଗଣେଶ ଓ ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ଜାଳିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ କ୍ଲଷ୍ଟରର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ କନିଷ୍ଠ ଓ ବରିଷ୍ଠ ବର୍ଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ଭାବରେ ସୁଶାନ୍ତ ପତି, ପ୍ରଦୀପ ସାହୁ, ମୋନିକା ପଣ୍ଡା, ସୁନିତା ହୋତା, ଆନନ୍ଦିନୀ ଭୋଇ, ସଚିଦାନନ୍ଦ ମେହେର, ନୀଲମଣି ସାହୁ, ସୁଦାମ ଚରଣ ସାହୁ, ଅଶ୍ୱିନୀ କୁଁୱର, ହିମାଞ୍ଚଳ ପ୍ରଧାନ, ଜୟପ୍ରକାଶ ସାହୁ, ଜୀବର୍ଦ୍ଧନ ମେହେର, ରାକେଶ ମହାନନ୍ଦ, ତୁଳାବତୀ ଭୁଏ, ଶ୍ରାବଣୀ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ସସ୍ମିତା ନାୟକ, ସୌଦାମିନୀ ବଞ୍ଚୋର, ସୁଧୀର ଦାସ, ନଦିତା ସାହୁ, ଗୁଣନିଧି ରାଉତ, ଅଭୟଚରଣ ସାହୁ ପ୍ରମୁଖ ଥିଲେ। ଏଥିରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ସିଆର୍ସିସି ସୁଦାମ ସାହୁ, ସୁଶାନ୍ତ ସୁନା, ସଞ୍ଜୟ ସାହୁ, ସୁକ୍ରୁ ଗର୍ଡିଆ, ଜୟରାଜ ନାୟକ, ଗୁପ୍ତଚନ୍ଦ୍ର ରାୟ, ସାନନ୍ଦ ସାହୁ, ବୀରେନ୍ଦ୍ର ପାଣ୍ଡେ, ରୋହିତ ମହାନନ୍ଦ ପ୍ରମୁଖ ବିଚାରକ ଥିଲେ। ଏଥିରେ ଗ୍ରାମବାସୀ ସହଯୋଗ କରିଥିଲେ।